ଶ୍ରୀମନ୍ଦିରକୁ ଗଲା ରତ୍ନଭଣ୍ଡାର ଚାବି। ଏ ସମୟର ବଡ଼ ଖବର ସୁଶ୍ରୀ, ଅଧିକୃତ ଅଧିକାରୀ ଚାବି ନେଇ ଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଟ୍ରେଜେରୀରୁ ଚାବି ବାହାରିଛି, ତାମାନେ ଶ୍ରୀମନ୍ଦିରକୁ ଗଲା ରତ୍ନଭଣ୍ଡାର ଚାବି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ 15 ମିନିଟ ପରେ ବୋଧହୁଏ ପ୍ରଥମେ ଏହି ଚାବିରେ ତାଲା ଖୋଲିବା ପାଇଁ ଚେଷ୍ଟା କରାଯିବ ଏବଂ ଯେଉଁ ଚାବିକୁ ନେଇ ଏତେ ତର୍କ ବିତର୍କ କମିଶନ ଗଠନ ହେଇଥିଲା, ସେ ଚାବି ଟ୍ରେଜେରୀରୁ ଯାଇ ମନ୍ଦିର ଭିତରେ ପ୍ରବେଶ କରିଛି ସୁଶ୍ରୀ।
ନିହାତି ଚାବିକୁ ନେଇ ଦ୍ୱନ୍ଦ୍ୱ ଆଜି ବି ଥିଲା, ଯେତେବେଳେ ଜିଲ୍ଲାପାଳ ସଂକ୍ଷେପରେ କହିଥିଲେ ମୋ ପାଖରେ ନାହିଁ। ତାପରେ ଆସିଲେ ଜଷ୍ଟିସ ରଥ, କହିଲେ କି ଟ୍ରେଜେରୀରୁ ଚାବି ଦିଆଯାଉଛି, ଆମେ ଯିବୁ ପହଞ୍ଚିବୁ, ଟ୍ରେଜେରୀରୁ ଚାବି ମଗାଯାଇଛି। ଶ୍ରୀ ଶର୍ମା, ବର୍ତ୍ତମାନ ସମୟରେ ଏ ଚିତ୍ର ସ୍ପଷ୍ଟ ହେଇଗଲା କି ଚାବି ଅଛି। ଏବେ ଯାଏ ବି ଆମେ ଦୋ ପାଞ୍ଚରେ ଥିଲୁ, ଦ୍ୱନ୍ଦ୍ୱରେ ଥିଲୁ, ବାସ୍ତବରେ ଚାବି ଅଛି ନା ନାହିଁ। ଜିଲ୍ଲାପାଳ କାହିଁକି ଏଭଳି ଏକ କଥା କହିଦେଲେ ମୋ ପାଖରେ ଚାବି ନାହିଁ, କିନ୍ତୁ ଟ୍ରେଜେରୀରୁ ଚାବି ନେଇ ଅଧିକୃତ ଅଧିକାରୀ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରରେ ପହଞ୍ଚି ସାରିଛନ୍ତି, ରତ୍ନଭଣ୍ଡାର ଚାବି ବି ପହଞ୍ଚି ସାରିଛି।